Good morning friends, welcome back to my channel Sambalpuri blogger Nirupama. ଗୋଟେ ସକାଳୁ ସାରିକିରି ସକାଳର କାମ, ଚା ଟିକେ ଧରିକି ବସିଛେ। ଚା ପିଇ ସାରିଲେ ଫେର୍ ଗଧା ପଧା, ନାସ୍ତା କାଣା କାଣା ଖାଇବି। ତାର ବାପା କାଣା ଖାଇକି ଡ୍ୟୁଟି ଯିବେ, ଲୋରି କାଣା ଖାଇବା। ଆଜି ସଣ୍ଡେ, ବାକି ଯିବାଟା ତ ଯିବେ, ଲେଟ୍ ତକ୍ ଯିବେ ବୋଧେ। ସଣ୍ଡେ ବେଲେ କାଣା ଚିଙ୍ଗଡ଼ି ଚୁଙ୍ଗୁଡ଼ା ଟିକେ ଆଣିଲେ ହେବା, ପଚରାମି କାଁ ବୋଲବି ଯେ। ତୁଇ ନି ଖାଉ ଯେ କାଁ ହେଲା? ଏଟା ବସିଛି ଏନେ। କେନ୍ତା ଦିଶି ଗଲାନ ଦେଖୁନ୍ ଝାଡ଼ା ହେଇ। ଏତେ ଦିନ ସ୍କୁଲ ବନ୍ଦ, ସବୁ ବନ୍ଦ। କାଲି ତ ଯେନ୍ତା ହଉ ସ୍କୁଲ ଯିବା ବି ଭଲ୍ ନି ଲାଗବାର୍ ବୋଲଛି ଯେ, ବାକି କେନ୍ତା କେତେ ଦିନ ହେଲେ ବନ୍ଦ କରିବେ? 4 ଦିନ 5 ଦିନ ବନ୍ଦ କଲେ।
5 days.
ଆଜି ତ ମତେ ବି ଅଣ୍ଟା ଉଣ୍ଟି ଚିଇଁକି ଭଲ୍ ନି ଲାଗ୍ବା ଟିକେ। ଏଟା ଏଥର ଦଶହରାରୁ ଫିରିକିରି ଆମର୍ ଘରେ ସମକୁ ଜର୍, ବାକି ଲୋକକେ ବି ସମସ୍ତଙ୍କୁ, ବାକି ସିଆଡ଼େ ମାନସ ମାନଙ୍କୁ ସମକୁ। ଏ ତ ଦେଖିଲେ ହେଦିନ ଟୁକ୍ ଟୁକ୍ର ତାର ଭିଡ଼ିଓ ଦେଖିଥିବେ, ଟୁକ୍ ଟୁକ୍ ତାର୍ ମା ସମକର୍ ଦିହି ଖରାପ ଉପରେ। ଏତେ କ୍ୟୁଟ୍ ଛୁଆ, ମୁହଁ ଲାଲ ହେଇଯାଇତା, ଫେର୍ ବି ହସୁଥାଏ। ଆମର୍ ଟୁକ୍ ଟୁକ୍ର ହସି ତ ଯାହା ଆନୁ, ଜର୍ ଆନୁ, ଯାହା ଆନୁ, ତାର୍ ହସିଟା ଏଇଟା। ଆଉ କାଲି ହେଟା ଭିଡ଼ିଓ ନି ବି ବନେଇ ପାରିଲିନ ଗୋଟେ, ଇଆଡ଼େ ସିଆଡ଼େ ହେଇକିରି ଭଲ୍ ବି ନି ଲାଗୁଥାଏ। ଆଉ ଆଜିର ରହିବେ ବ୍ଲଗ୍ରେ ଏଣ୍ଡ ତକ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଯଦି ଭିଡ଼ିଓ ମାନେ ଭଲ୍ ଲାଗ୍ସି ବେଲେ। ଆଉ ଏଠି ଦେଖୁନ୍, ପାରା ଦୁଇଟା ସକାଲୁ ସକାଲୁ ଆସିଗଲେନ ଖାଇବାର୍ ଲାଗି। ଏଟା ଡେଲି କାମ ଦିନକ ଚାରି ଥର ପାଞ୍ଚ ଥର ଆଉଛନ୍ ନ ପୁରା। ଦିନେ ଦିନେ ତ 8ଟା 10ଟା ହିଁ ପଲେଇ ଆସନ୍, କେନ୍ କେନ ଥିସନ୍। ଏଇଟା ଲୋରିଟା ହେନ ଚାଉଳ ଦେଇଛେ ଯେ ହେନ ଖାଉଛନ୍, ନହେଲେ ଥାଲି ଥି ଦିଆହେସି। ଏଟା ଭିତରେ ଖାଉଛନ୍, ପୁରା ଉପରକେ ପଲେଇ ଆସନ୍। ଏଇ ତ ଉପରକେ ଦେଇଛି, ଏଇଟା ଇନ ଦେଇଛି ଏଇଟା। ଉପରକେ ଆଇବେ, ତଲଟା ଖାଇସାରିଲେ ଫେର୍ ଉପରକେ ଚଢ଼ିବେ।
ଏନ୍ତା ପ୍ରିଟେଣ୍ଡ କର।
କିଚେନ୍ର କାମ ଷ୍ଟାର୍ଟ ହେଇଗଲାନ। ଏଟା ଆଲୁ ଟିକେ ବନଉଛେ, ଆଲୁ ପରଟା କରିଦେମି ତାର ବାପା ଲାଗି। ଲୋରି ସାଧା ପରଟା ଖାଇଲା, ତାର ବାପା ଖାଇବେ ଆଲୁ ପରଟା, ଆଉ ମୁଇଁ ଗୋଟେ ଖାଇମି। ଆଉ ମା ବାପା ତ ରୁଟି ଥିଲା ରାତିର, ରୁଟି ତରକାରୀ ଖାଇଛନ୍। ଗୋଟେ ଡାଲି ବସେଇଛେ ଆଉ ଗୋଟେ ଭାତ। ଝଟପଟ ଝଟପଟ ରାନ୍ଧିଦେଲେ ସରିଯାଏ ସେ କାମଟା। ଗୋଟେ ଆଲୁ ଟିକେ ବେଶୀ ସିଝେଇ ଦେଇଥିଲି। ଆଲୁ ସିଝେଇ ଦେଇଥିଲେ ତ ଜାଣା ହଉ କରବାରେ ପଡ଼୍ସି, ଇହାଦେ ଜାଣା କରେ କି ରାତି ତରକାରୀ କରମି, ହେଥିର୍ଲାଗି ସିଝେଇ ଦେଇଥିସି ମୁଇଁ। ଆଲୁ କେବେ ହେଇଗଲାନ, ଟିକେ ଥଣ୍ଡା ହେଇଗଲା, ଆଲୁ ପରଟା ଷ୍ଟାର୍ଟ କରିଦେମା। ନାସ୍ତା ନାସ୍ତା ଥି ତ 11 ବାଜି ଯାସି, କାଁ କରିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କିଏ କାଣା ଖାଇବା, କିଏ କାଣା ଖାଇବା କରି କରି। ଏଟା ଆଲୁ ପରଟା କଲୁଛେ, ଆଉ ଗୋଟେ କରିଛେ। କିଏ ନାଇଁ ଖାଏ? ଭଜା ଟିକେ କାଣା କର୍ମି ପରେ ବୋଲଛେଁ। ଆଲୁ ପରଟା କରୁଛେଁ, ସେ ମାଛ ଆନଲେ, ପରିବା ପତ୍ର ଆନିଛନ୍, ଏଟା ରଖ୍ମି। ଆଉ ମାଛ ଆନିଛନ୍ ବୋଲେ ମାଛ ରାନ୍ଧମି, ଡାଲି ତ ହେଲାନ, ଆଉ କାଣା ଭଜା କରିଦେମି ବୋଲି ଭାବୁଛେଁ। ଏଟା ଆନିଛନ୍, ରଖ୍ମା, ବନେଇ ବୁନା ସାରୁ, ଫୁରସତ୍ ନି ହେବାର୍। ଯେ ନାସ୍ତା କରବାର୍ ଲେଟ୍ ହେଇଗଲାନ, 12 ବାଜଲାନ। ସେ ତାକର୍ ଲାଗି ମୁଇଁ ବି ଜୁଗିଥିଲି, ଏକେ ସାଙ୍ଗେ କରିମି ବୋଲି। ମୋଟା ପଟେ କରି ରଖିଛେଁ, ତାକର୍ ଲାଗି ଦୁଇ ପଟ ନ କରିଦେଇଛେଁ। 12 ବଜେ ଆର୍ ଖାଇବେ ବେଲେ ଆର୍ ବେଶୀ କେନ ଖାଇପାରବେ ବୋଲି। ଲୌକି ଏଇଟା କଡି, ଧନିଆ ପତ୍ର, ଟମାଟୋ। ଏଟା କାଣା? ଓ, ଏଇଟା ସେ ଛାନଲା ମିର୍ଚା, ଏଇଟା ଟିକେ ଛାନମା, ଏଇଟା ବଢ଼ିଆ ଲାଗ୍ସି ମତେ। ବନ୍ଧାକୋବି ଯେନ୍ ଏବେ ଭଲ୍ ଲାଗୁଛେ ଜାନିଛ।
ଫ୍ରିଜ୍କେ ହେନକେ ନେଇଗଲି, ଦେଖୁନ୍। ଏ ରୁମ୍ଟା ବହୁତ ଗରମ ଲାଗୁଥିଲା ବେଲେ ତାର ବାପା ବୋଇଲେ କିନି ଫ୍ରିଜ୍ର ଲାଗି ଲାଗୁଥିବା, ଏନ ଯେହେତୁ ଫ୍ରିଜ୍ ଅଛି ବୋଲେ ଏଟା କାଲି ହେନକେ ନେଇଯାଇଛେ। ରୁମ୍ଟା ସବୁ କେହିନି ଆର୍ କେହିନିଟା ଏତେ ଗରମ ନାଇଁ ଲାଗବାର୍, ଆମ ରୁମ୍ଟା ଖାଲି ଯେତେ ଗରମ। ବିଟ୍ ଆମର ଲୋରି ଖାଏସି। ବିଟ୍, ଗାଜର, କାକିର ସବୁ ତାକେ ସାଲାଡ଼ ଦରକାର, ସାଧା ଖାଏସି, ଭାତେ ବୁତା ନାଇଁ ଖାଏ। ଏଟା ମାନେ ସେ ଇହାଦେ କାଟିକିରି ଦେଲେ ସାଧା ଖାଏବା। କଞ୍ଚାଟା ମାନେ ଖାଏସି ପରେ, ଆର୍ ଇ ଭେଜିଟେବୁଲ୍ ମାନେ କିଛି ନି ଖାଏ, କାଣା କରବି। ମାଇ ବେଗ୍କେ ରଖିଦିଅ। ଏଟା ମାନେ ମୁଇଁ ଜରି ଜରି ମାନେ ଆନୁଛେଁ, ରଖିଦଉଛେ। ଏଟା ରନ୍ଧା ବଢ଼ା ସରିଗଲାନ, ଭାଜୁଛେଁ ଭଜା, ଆଉ ଏଟା କରିଛେଁ ଡାଲ ଫ୍ରାଏ। ଏଟା କଡି ଭାଜିଛେଁ, ପାତଲଘଣ୍ଟା ଭାଜି ଦେଇଛେଁ ଏଟା ମାର୍ ଲାଗି, କାଏଁ ଲାଗି ଆମର୍ ଲାଗି ସାଲାଡ଼ କରାହେଇଛେ, ସେ ନାଇଁ ଖାନ୍। ଆଉ ଏଟା ବୋଇଲେ ପଖାଲ ଅଛେ, ଆଉ ଆଲୁ ପରଟା ଯେନ୍ କରିଥିଲେ ଆଲୁ ଟିକେ ବଲିଗଲା, ରଖିଦେଇଛେ। ଲୋରିର ବଡ଼ି ଚୁରା, ଆଉ ତଲେ ତାର ଦହି ଅଲଗା ଅଛେ, ସେ ପ୍ଲେନ୍ ଦହି ଖାଇବା। ଆଉ ମାଛ ଏନ ରଖା ହେଇଛେ, ଏଇଟା ମାଛ ଦେଖ, ୟମି ଦିଶୁଛେ ମାଛ ବେସର। ତାପରେ ଏଇଟା ଚାହା ଚୁଇ ପିଇ ସାରିଲି, ଆଉ ଡିନର୍ ଟାଇମ୍ ଏଇଟା କରୁଛେ ମିକ୍ସ ତରକାରୀ, ମା ଖାଇବେ, ବାକି ସମକର ଲାଗି ତ ଅଛେ ସବୁ। ମାଛ ଥିଲା ରାନ୍ଧଲାଟା ବେଲେ ମାଛକେ ଫ୍ରିଜରେ ରଖିଦେଲି, କାହିଁକି ମାନସ ଇହାଦେ ମଟନ୍ ଆଣି ଦେଇଛେ, ମମତାନାନୀ ପଠେଇ ଦେଇଛନ୍। କିଏ ଗୋଟେ ତାର ସାଙ୍ଗ ଘରେ ଆଣି ଦେଇଥିଲେ ବେଲେ ନାନୀ ଖାନ୍ ଏଇଟା କାର୍ତ୍ତିକରେ ବୋଲେ ପଠେଇ ଦେଇଛନ୍ ବୋଲେ ସେଟା ଗରମ କରୁଛେଁ, ସେଟା ଖାଇବେ। ସେ ପୁରା ଛିଏନି ଆର୍ ତାର ସାଙ୍ଗ ଗୋଟେ ସାଙ୍ଗ କଲା ଆର୍ ଆଣି ଦେଇଛି ସେ ଧରିକରି। ଆଉ ଗୋଟେ ସକାଳ ଡାଲି ଅଛେ, ଏଟା ଭଜା ଅଛେ, ଆଉ ଏଟା ରୁଟି ଗୋଟେ ଅଛି, କାହିଁଲେ ସକାଳେ କରାହେଇଥିଲା ଆଜି। ଆଉ ରୁଟି କରିସାରିଲିନ, ଆଉ ସିଆଡ଼େ ସେଟା ଗରମ କରୁଛେଁ, ଆଉ ଏଟା ମିକ୍ସ ତରକାରୀ କରିଦେଇଛେଁ। ଏଇଟା ଗରମ କରିଦଉଛେଁ। ଏଠି ଏଇଟା ପୁରା ପେକ୍ ଶୁଖାଟା ଟିକେ। ଏଇଟା ଏନ ଫେର୍ ସେଟା ମଟନଟା ହେଇଗଲା ରେଡ଼ି, ଖାଇଲେ ସମସ୍ତେ। ମାଛ ସେଟା ରଖିଦେଲି, କାଲି ଖାଇବେ। ଅଧା ବେସର ବାଲା ଅଛି, ଅଧା ଭଜା ବାଲା ଅଛି, ମିଶେଇକରି ଆଉ ଟିକେ ବେସର କରିକରି କରିଦେଲେ ହେଇଯିବା ସେମାନଙ୍କୁ। ଆଉ ଆଜିର ବ୍ଲଗ୍ ଇନ ରଖୁଛେ friends, please like and subscribe କରିଦେବେ। Bye bye, good night.